ଓନିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆମ ଦାବି, ଆମ ଦାବି। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ଦାବିଟା କାଣା କହ?
ମାନି ନିଅ, ମାନି ନିଅ।
ନାଁ ହେଉଛି ଉଷାରାଣୀ ରଥ ଆଉ ମୁଁ community health officer, sub centre AWC Gaisima, ବରଗଡ଼ block. ଆଜି ଆମେ ଏଇନ ସବୁ କମ୍ୟୁନିଟି ହେଲ୍ଥ ଅଫିସର ପ୍ଲସ୍ ଆମର ନର୍ସିଂ ଅଫିସର ସମସ୍ତେ ଏଇନ ଏକାଠି ହେଇଛୁ। ଆଉ ଏକାଠି ହେବାର ଆମର କାରଣ ହେଉଛି, ଆମେ 10 ଦଫା ଦାବି ନେଇକରି ସରକାରଙ୍କୁ ଜଣେଇଥିଲୁ ଗତ ମାସରେ। ସରକାର ଆମକୁ ମାସେ ଟାଇମ୍ ମାଗିଥିଲେ। ସେ 10 ଦଫା ଦାବି ପୂରଣ ନ ହେବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆମେ ଏପର୍ଯ୍ୟନ୍ତ କୌଣସି ମାନେ ରୋଗୀ ସେବାରେ ବ୍ୟାହତ କରିନାହୁଁ। ଆମର ଏମର୍ଜେନ୍ସି ଓଟି ଚାଲିଛି, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଚାଲିଛି। କିନ୍ତୁ ଯଦି ଆଗାମୀ ଦିନରେ କିଛି ପୂରଣ ନ କରୁଛନ୍ତି ସରକାର, ଯଦି ଆମର ଓନିଆ ଠୋସ୍ କିଛି ଗୋଟେ ନିଷ୍ପତ୍ତି ନ ନେଇକରି ଆମକୁ ନ ଜଣେଇଛି, ଆମେ ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରିବୁ ଏବଂ କାଲିଠୁ ପୁରା ସିଜ୍ ୱାର୍କ କରିବୁ ବୋଲିକିରି ଆମର ଓନିଆ, ଆମ ସଂଘ ନିଷ୍ପତ୍ତି ନେଇଛି। ଆଉ ସେଟା ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବୋଲିକିରି ଆମେ ମଧ୍ୟ ମାନୁଛୁ। ଆଉ କାଲି ଯଦି କିଛି, ଆଜି ଯଦି କିଛି ନ ହେଉଛି, କାଲିଠାରୁ ସବୁ ବନ୍ଦ ହେବ, ରୋଗୀ ସେବା ମଧ୍ୟ ବ୍ୟାହତ ହେବ। ଆଉ ମେନ୍ ଆମର ହେଉଛି, ମୁଁ ଯେହେତୁ CHO ଅଛି, ଓଭରବର୍ଡନ ହେଇଯାଉଛି ସବୁ CHC, ଆମର DHH। ତ ସରକାର ଯେହେତୁ ଆମକୁ CHO post ଦେଇଛନ୍ତି, ଆମର ମୂଳ ପୋଷ୍ଟ ହେଲା ନର୍ସିଂ ଅଫିସର। ତ ଆମେ ଚାହୁଁଛୁ, ସେଇ 10 ଦଫା ଦାବି ଭିତରୁ ଆମର ଗୋଟେ ଦାବି ହେଉଛି ଯେ ସରକାର ଆମର ମୂଳ ପୋଷ୍ଟକୁ ଫେରେଇ ନିଅନ୍ତୁ। ଆମେ ନର୍ସିଂ ଅଫିସର ହେବାକୁ ଚାହୁଁଛୁ, ଆମକୁ ମୂଳ ପୋଷ୍ଟ ସରକାର ଦିଅନ୍ତୁ। ସେତିକି ଆମର ମେନ୍, ମାନେ 10ଟା ଦାବି ଭିତରୁ ସେଇଟା ଗୋଟେ ଦାବି ରହିଛି।
ଆକାଶ ପ୍ରଧାନ। ମୋର୍ ମାକେ ଆଣିଥିଲୁ, ସିରିୟସ୍ ଥିଲେ ଟିକେ ବେଲେ ଇନକେ ଆନଲୁ, ବରଗଡ଼ ମୁଖ୍ୟ ଚିକିତ୍ସାଲୟ ଆନଲୁ ବେଲେ ସେନୁ କହିଲେ କି ନର୍ସ ମାନେ ଷ୍ଟ୍ରାଇକ୍ କରିଛନ୍, ବୁର୍ଲା ନେଇଯାଅ ବୋଲିକରି କହୁଛନ୍, ରେଫର କରୁଛନ୍। ବୁର୍ଲା ତ ଯିବା ଯେ ନା ହୋ, ଇହାଦେ ନାଇନ କେହି ତାକର୍, ଇହାଦେ ଆମର୍ କେହି ନାଇନ ବୋଲେ ଘରକେ ଯାଉଛୁ। ବହୁତ ଅସୁବିଧା ହଉଛେ ଆଜ୍ଞା, ବହୁତ ଅସୁବିଧା ହଉଛେ ଆଜ୍ଞା। ଦେଖୁନ୍, ଇହାଦେ କେତେବେଲେ କାଣା ବି ହେଇଯିବା ପେସେଣ୍ଟକେ ତ କହି ନା ହୁଏ ନା, ଘରକେ ଯାଅ ବୋଲିକରି କହୁଛନ୍, ରେଫର କରି।